ଏବେ ଏବେ ଫୋନ୍ ପେକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଖୁସି ଖବର। ଆଜିକା ଡେଟ୍ରେ ପ୍ରାୟ 100%ରୁ 98 ଲୋକଙ୍କ ପାଖରେ ଫୋନ୍ ପେ ବ୍ୟବହାର କରୁଛନ୍ତି। ତ କ'ଣ ଆସିଲା ଫୋନ୍ ପେର ବଡ଼ ଖୁସି ଖବର, ଜାଣିବା ପାଇଁ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ହେଇଥାଏ, ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବ। ଯଦି ଆପଣଙ୍କର ଫୋନ୍ ପେରେ ଆକାଉଣ୍ଟ ନାହିଁ, ତାହେଲେ ମୁଁ ଡେସ୍କ୍ରିପସନରେ ଫୋନ୍ ପେର ଲିଙ୍କ ଦେଇଦେଇଛି। ଆପଣ ସେଇଥିରୁ କ୍ଲିକ୍ କରି ଫୋନ୍ ପେ ଡାଉନଲୋଡ କରିନେଇ ପାରିବେ। ଏମିତି ଆପଣ ଜାଣିଛନ୍ତି, ଆଜିକା ଡେଟ୍ରେ ଫୋନ୍ ପେର ବ୍ୟବହାର ପଇସା ଲେନ ଦେନ କାମରେ ବ୍ୟବହାର କରିଥାଉ। ଯଦି ଆମେ କେଉଁ ଜିନିଷ କିଣି ତାକୁ ପେ କରିଥାଉ, ନହେଲେ ଆମେ କାହାକୁ ପଇସା ପଠେଇବାର ଥାଏ, ତାକୁ ଆମେ ୟୁପିଆଇ ମାଧ୍ୟମରେ ପଇସା ପଠେଇଥାଉ। ତା ସହିତ ଫୋନ୍ ପେ ଆହୁରି ବହୁତ ସାରା ଫଙ୍କସନ ରହିଛି, ଯେମିତିକି ଟିକେଟ ବୁକିଂ, ରିଚାର୍ଜ କରିବା, ଏମିତିକି ଇନ୍ସୁରାନ୍ସ ପେ କରିବା, ଏମିତିକି ଆହୁରି ବହୁତ ସାରା ଜିନିଷ ଫୋନ୍ ପେରେ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଏବେ ଟ୍ୟାକ୍ସ ପେ କରିବା ପାଇଁ ଫୋନ୍ ପେ ଏକ ନୂଆ ଫିଚର ନେଇ ଆସିଛି। ଏହି ଫିଚରକୁ ୟୁଜ୍ କରି ଆପଣ ଇନକମ୍ ଟ୍ୟାକ୍ସ ପେମେଣ୍ଟ ବି ଫୋନ୍ ପେ ଦ୍ୱାରା କରିନେଇ ପାରିବେ। ଯେମିତିକି ଆପଣ ଜାଣିଛନ୍ତି, ଆର୍ଥିକ ବର୍ଷ 2022 ଏବଂ 2023 ଆଇଟିଆର ଫାଇଲ କରିବା ଶେଷ ତାରିଖ ହେଉଛି 31 ଜୁଲାଇ ପର୍ଯ୍ୟନ୍ତ ରହିଛି। ବର୍ତ୍ତମାନ ଇଣ୍ଡିଆର digital payment company PhonePe future tax payer ଅର୍ଥାତ୍ ବ୍ୟକ୍ତିଗତ ଏବଂ ବ୍ୟବସାୟକୁ ଆଡଭାନ୍ସ ଟ୍ୟାକ୍ସ ପେ କରିବା ପାଇଁ ସୁବିଧା ଦେଇଛି। ଫୋନ୍ ପେ ଏହି ଫିଚର ପାଇଁ ପେମେଣ୍ଟ ସହିତ ପାର୍ଟନରସିପ କରିଛି। ପେମେଣ୍ଟ ଏକ ଡିଜିଟାଲ B2B payment ଏବଂ ସର୍ଭିସ ପ୍ରୋଭାଇଡର। ଆପଣ ଫୋନ୍ ପେରେ ଇନକମ୍ ଟ୍ୟାକ୍ସ କିଭଳି ପେ କରିବେ, ମୁଁ ଆପଣମାନଙ୍କୁ ଜଣାଇ ଦଉଛି। ଆପଣ ଆପଣଙ୍କର ମୋବାଇଲକୁ ଓପନ କରି ସେଥିରେ ଫୋନ୍ ପେ କୁ ଓପନ କରିବେ। ତାପରେ ଆପଣଙ୍କୁ ଏହି ଫିଚର ବା ଇନକମ୍ ଟ୍ୟାକ୍ସ ର ଗୋଟେ ଅପସନ ଆସିବ। ଆପଣ ସିମ୍ପଲି ତାରି ଉପରେ କ୍ଲିକ୍ କରିବେ। ଆପଣ ଆପଣଙ୍କର ଆସାଇନମେଣ୍ଟ ଇୟର ସିଲେକ୍ଟ କରିବେ। ତାପରେ ଆପଣଙ୍କର ପ୍ୟାନ୍ ର ଡିଟେଲ୍ସ ଭରି ସାରିବା ପରେ ଯେତିକି ପେମେଣ୍ଟ କରିବା କଥା ତାହା ଶୋ କରି ଆପଣ ପେମେଣ୍ଟ ଏଇଭଳି ଭାବରେ କରିନେଇ ପାରିବେ।